ଶିଖିବେ ପିସିସି ସଭାପତି। କିଏ ରାବଣ, କିଏ ବିଭୀଷଣ, ସବୁ ହୋଇଛି ସଫା। ସୁରଙ୍କ ଆହ୍ୱାନରେ ମିଶିବେ ସବୁ ନେତା, ଏକାଠି ହୋଇ ସବୁ ହଟାଇବେ କଂଗ୍ରେସରୁ ଅଳିଆ। ନୂଆପଡ଼ା ଉପନିର୍ବାଚନ ପରେ ଛିନଛତର ହୋଇଛି କଂଗ୍ରେସ। ବାହାରକୁ ଆସୁଛନ୍ତି ଜଣେ ପରେ ଜଣେ ଭକ୍ତ ବିରୋଧୀ। ସବୁ କରୁଛନ୍ତି ଭକ୍ତ ବାବୁଙ୍କୁ ଟାର୍ଗେଟ। ଏବେ ସମସ୍ତଙ୍କ ନିଶାନାରେ ପିସିସି ସଭାପତି। ପ୍ରଥମେ ମୋକିମଙ୍କ ପରେ ଏବେ ବାହାରିଲେ ଆଉ ଦୁଇ ବରିଷ୍ଠ ନେତା। ଦେଲେ ଭକ୍ତଙ୍କୁ କଡ଼ା ଜବାବ। ଭକ୍ତଙ୍କ ଦଳ ବିରୋଧୀ ମନ୍ତବ୍ୟକୁ କଲେ ତିରସ୍କାର। କହିଲେ ଆଉ ଏମିତି ଚଳିବ ନାହିଁ। ସିଧା ସିଧା ନାଁ ନେଇ ନହେଲେ ନାହିଁ, ପରୋକ୍ଷ ଭାବରେ କରିଛନ୍ତି ଭକ୍ତଙ୍କୁ ଟାର୍ଗେଟ। ହେଲେ ସବୁ ବୁଝି ହେଉଛି ତାଙ୍କ କଥାରୁ। ସିଧାସଳଖ ଭକ୍ତଙ୍କୁ ମାରୁଛନ୍ତି ବାଣ। କିଏ ରାବଣ, କିଏ ବିଭୀଷଣ ତ କିଏ ରାମ କରିଛନ୍ତି ସଫା। ମୋକିମଙ୍କ ପରେ ଏବେ ମୁହଁ ଖୋଲିଛନ୍ତି ଦଳର ବରିଷ୍ଠ ନେତା ରମେଶ ଜେନା ଓ ସୁରେଶ ରାଉତ। ଦେଇଛନ୍ତି ଭକ୍ତଙ୍କୁ ଉତ୍ତର। ଜିଲ୍ଲା ସଭାପତି ଚୟନ ପରେ ପ୍ରଥମ ବୈଠକ କଂଗ୍ରେସ ଭବନରେ ଡକାଯାଇଥିଲା। ସେଠାରେ ନିଜର ମତ ରଖିଛନ୍ତି ଦଳର ବରିଷ୍ଠ ନେତା ରମେଶ ଜେନା। କଂଗ୍ରେସ ଦଳରେ ବିଭୀଷଣ କିଏ, ଏମିତି ଅନେକ ବିବାଦୀୟ ମନ୍ତବ୍ୟ ଭକ୍ତଙ୍କ ପାଇଁ ବଢାଇଥିଲା ଅଡୁଆ। ଭକ୍ତଙ୍କ ବିବାଦୀୟ ମନ୍ତବ୍ୟ ପରେ ତେଜିଥିଲା ନୂଆ ବିବାଦ। ଆଉ ତା ଉପରେ ରମେଶ ଜେନା ଭକ୍ତଙ୍କୁ କରିଛନ୍ତି କାଉଣ୍ଟର ଆଟାକ୍। ଦଳୀୟ ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ରମେଶ ଜେନା। ନିଜ ଦଳର ମାନ ମହତକୁ ବଜାୟ ରଖି ଦେଇଛନ୍ତି ମନ୍ତବ୍ୟ। କହିଛନ୍ତି, ଯାହାର ବୁଦ୍ଧି ନାହିଁ ସେମାନେ ଏମିତି କଥା କୁହନ୍ତି। କିଛି ନ ବୁଝି ନ ସୁଝି ମିଡିଆ ଆଗରେ ନିଜର ପ୍ରତିକ୍ରିୟା ରଖନ୍ତି। ଆମେ ସେଭଳିଆ ଲୋକ ନୁହେଁ। ଆମେ ପାର୍ଟିକୁ ଗୁରୁତ୍ୱ ଦେଉ, ପାର୍ଟିର କଥା ଗମ୍ଭୀରର ସହ ଚିନ୍ତା କରୁ, ଶୃଙ୍ଖଳାର ସହ କାର୍ଯ୍ୟ କରି ଶିଖିଛୁ ଆମେ। ଯାହାର ବୁଦ୍ଧି ଜ୍ଞାନ ନଥାଏ ସେମାନେ ଏମିତି ବୟାନ ଦିଅନ୍ତି। ଏମିତି ନିଜର ତେର୍ଛା ବାଣରେ ଘାୟଲ କରିଛନ୍ତି ଭକ୍ତ ବାବୁଙ୍କୁ। ରମେଶ ଜେନାଙ୍କ ଏପରି ବୟାନ ଏବେ ଚର୍ଚ୍ଚାର ଖୁରାକ ପାଲଟିଛି।
ଏଇଟା ଘର ପାର୍ଟିର କଥା, ପାର୍ଟି ଭିତରେ ରହିବା ଦରକାର। ଯିଏ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମିଡିଆରେ ଯୋଉମାନଙ୍କ ବୁଦ୍ଧି ଭ୍ରଷ୍ଟ ଥାଉଛି, ଏହିପରି ବୟାନ ଦିଅନ୍ତି। ଆମେ ସେ ପ୍ରକାର ବ୍ୟକ୍ତି ନୁହେଁ। ପାର୍ଟିକି ଆମେ ଗୁରୁତ୍ୱ ଦିଏ, ପାର୍ଟିର କଥା ଗମ୍ଭୀର ସହିତ ଚିନ୍ତା କରେ ଆଉ ଗମ୍ଭୀରତା ସହିତ କାର୍ଯ୍ୟ କରେ। ଯାହାର ବୁଦ୍ଧି ଜ୍ଞାନ ନଥାଏ, ସେମାନେ ଏଇ ପ୍ରକାର ବୟାନ ଦିଅନ୍ତି। ସେ ବୟାନକୁ ମୁଁ କିଛି ଖାତିର କରେ।
ଖାଲି ରମେଶ ଜେନା କାହିଁକି, ସବୁବେଳେ ନିଜ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରହୁଥିବା ସୁର ରାଉତ ବି କହିଛନ୍ତି ଦଳକୁ ନେଇ। ଦଳରେ କିଏ ବିଭୀଷଣ, କିଏ ରାମ, ତାକୁ ନେଇ ଦେଇଛନ୍ତି ନିଜ ମନ୍ତବ୍ୟ। କହିଛନ୍ତି, ସବୁ ଦଳରେ ଏମିତି ଲୋକ ଅଛନ୍ତି, ଆମ ଦଳରେ ବି ଅଛନ୍ତି। ସେ ଯିଏ ବି ହେଉ ନିଆଯିବ ତା ଉପରେ କଡ଼ା ଆକ୍ସନ। କିଏ ବିଭୀଷଣ ଜଣା ପଡ଼ିବ। ଆଉ ସମସ୍ତଙ୍କୁ ଗୁହାରି କରି କହିଛନ୍ତି, ଆସ ସମସ୍ତେ ଏକାଠି ହେବା। ଆଗକୁ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଅଛି। ଏହି ସମୟରେ ରାବଣ ବିଭୀଷଣ ନ ଖୋଜି ଦଳ ପାଇଁ ଏକାଠି ହେବା ଉଚିତ। ନିଜ ଭିତରେ ଭାଗ ଭାଗ ନ ହୋଇ ଦଳକୁ ମଜବୁତ କରିବାକୁ ସେ କହିଛନ୍ତି।
ଆଉ ସବୁ ଦଳରେ ଅଛନ୍ତି। ଆମର ବି ରାବଣ ଅଛନ୍ତି, ବିଭୀଷଣ ଅଛନ୍ତି, ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ହନୁମାନ ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି। ସବୁ ବିନା ରାମରେ ରାବଣକୁ କେହି ପଚାରି ନଥାନ୍ତେ। ଯଦି ରାବଣର ଶକ୍ତି ନଥାନ୍ତା, ରାମକୁ କେହି ପଚାରି ନଥାନ୍ତେ। ତେଣୁ ସମସ୍ତଙ୍କର ଶକ୍ତି ଅଛି। ଦୁର୍ଗାଙ୍କର ଯଦି ଶକ୍ତି ନଥାନ୍ତା, ମହିଷାସୁର ମରି ନଥାନ୍ତା। ମହିଷାସୁରକୁ ଯଦି ହତ୍ୟା କରିଥିଲେ, ସ୍ୱୟଂ ଲକ୍ଷ୍ମଣ ମାରିଥିଲେ।
ରାବଣକୁ ହତ୍ୟା।
ତେରି ଶୁଖିଆ ଶୁଖିଆ ଗୋଟେ ଜିଆନ୍ତି ଆମର ଭଲ ସିଙ୍ଗର, ଭଲ ଡିବେଟର, ଗୋଟେ ଶିଳ୍ପପତି, ବିଜନେସ ମ୍ୟାନ, ସେ ଲାଇନରେ ଅଛନ୍ତି। ଇଏ ଦଳରେ ରାବଣ କିଏ, ବିଭୀଷଣ କିଏ, କାହାକୁ ଖୋଜିକି ତମେ ପାଇବନି। କେହି ୟା ଭିତରେ କିଏ କିଏ କହିବ ରାବଣ କିଏ? ନିରଞ୍ଜନ ପଟ୍ଟନାୟକ କହିବ ନା ଭକ୍ତ ଦାସକୁ କହିବ ନା ଶ୍ରୀକାନ୍ତ ଜେନାକୁ କହିବ ନା ଜୟଦେବ ଜେନା କହିବ ନା ଶରତ ପଟ୍ଟନାୟକ କହିବ? କାହାକୁ ତମେ କହିବ? ରାଜା ଯିଏ ଥିଲେ ରାବଣ, କିନ୍ତୁ ରାକ୍ଷସଙ୍କର ରାଜା ଯିଏ ହେଇଯିବେ, ସେ ଏ ରାଜାଙ୍କ ରାବଣ ହେଇପାରିବେ। ହଁ, ନିଆଯିବ।
ଯୁବ କହୁଛନ୍ତି ଯିବେ ରାହୁଲ ଗାନ୍ଧୀ ଦେଖା କରିବା ପାଇଁ, ରାବଣ ଖୋଜିବା ପାଇଁ।
ଇଏ?
ଯୁବ ଛାତ୍ର କଂଗ୍ରେସ।
ଯାଉନାହାନ୍ତି। ଇଏ ମନା କଲେ। ଯୁବ ଛାତ୍ର ତ ଇଏ ଛତି କରି ରଖିଛନ୍ତି ଓଡ଼ିଶା କଂଗ୍ରେସଟାକୁ। ଯୁବ ଛାତ୍ର ଆମେ, ମୁଁ ବି, ଆମେ ଯେତେ ନେତା ଛତି କରି ରଖିଛୁ। ମୁଁ ନିବେଦନ କରିଛି ବାରମ୍ବାର, ଏ ନିରଞ୍ଜନ ପଟ୍ଟନାୟକ ମହୋଦୟ, ଜୟଦେବ ଜେନା ମହୋଦୟ, ଶରତ ପଟ୍ଟନାୟକ ମହୋଦୟ, ଭକ୍ତ ଦାସ ମହୋଦୟ, ଆମର ପ୍ରସାଦ ହରିଚନ୍ଦନ ମହୋଦୟ, ମହିଳା ସଭାନେତ୍ରୀ, ଛାତ୍ର ସଭାପତି, ଯୁବ ସଭାପତି, ଆମର ଯେତେ ରହିଲେ ନେତା, ରାମ ଖୁଣ୍ଟିଆ, ଆଉ ଯିଏ ରହିଲେ, ଆସ ସବୁ ଏକାଠି ଆଗ ହବା। ପଞ୍ଚାୟତ ଭୋଟ ମୁଣ୍ଡରେ ଏଇନା ରାବଣ କାଢ଼ନି କିଏ, ବିଭୀଷଣ କାଢ଼ନି କିଏ, ସମସ୍ତେ କି ସମସ୍ତେ ଓଡ଼ିଶା ଭାଇ ଜାଣିଛନ୍ତି। ଯେ ବି ବଡ଼ ବଡ଼ କଥା କଣ କରିଛ ଏ କାହା ପାଇଁ? କଂଗ୍ରେସର କଣଟା କାହା ପାଇଁ କୋଉ କୋଉ ବର୍ଷ କରିଛେ? 60 ବର୍ଷ କଂଗ୍ରେସ ଭିତରେ ଏଡ଼େ ଏଡ଼େ କଥା କହୁଛ ଏ ଲୋକ ଚିହ୍ନିନାହାନ୍ତି କାହାକୁ, ଲୋକ ଜାଣିନାହାନ୍ତି କିଏ କଣ। ଇଏ ଏମିତି ବଡ଼ ବଡ଼ ରଥି କଂଗ୍ରେସଟା ଛତି କରି ରଖିଛନ୍ତି। ସମସ୍ତେ ସମସ୍ତେ ଆମେ ଜାଣୁ ସାଢ଼େ ନବାଟି। ଆସ ସମସ୍ତେ ଏକ ହେଇ କଂଗ୍ରେସଟାକୁ ଅର୍ଗାନାଇଜ କରିବା। ଜାତୀୟ ଦଳ ରାହୁଲ ଗାନ୍ଧୀକି ଆଖି ଆଗେ ରଖି ସମସ୍ତେ ଏକ ହବା। ସେଇ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଭକ୍ତ ଦାସ, ଆମର ପ୍ରସାଦ ହରିଚନ୍ଦନ, ଶରତ ରାଉତ, ଯେତେ ନେତା ଆମେ ଅଛୁ, ନରସିଂହ ମିଶ୍ର, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସବୁ ଏମଏଲଏ, ଆମ ରାମ ବାବୁ ଅଛନ୍ତି ଅପୋଜିସନ ଲିଡର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକ ହେଇ ସଂଗଠନ କରିବା ପାଇଁ ଆମେ ଆୟୋଜନ କରୁଛୁ। ମୁଁ ଆଶା କରୁଛି ଏଇ ଭିତରେ ସଂଗଠନ ଆମର ସୁଦୃଢ଼ ହେବ। ରାହୁଲ ଗାନ୍ଧୀ ନେତୃତ୍ୱରେ, ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ରି ଅର୍ଗାନାଇଜ କରି ଯେଉଁ ପଞ୍ଚାୟତ ଭୋଟ ହେବ, ମ୍ୟୁନିସିପାଲିଟି ଭୋଟ ହେବ, ବିପୁଳ ସଂଖ୍ୟାରେ କଂଗ୍ରେସ ଜିତିବ।
ଏସବୁ ପରେ କିନ୍ତୁ ଭକ୍ତ ବାବୁ ଚୁପ୍ ବସି ନାହାନ୍ତି। ଦେଇଛନ୍ତି ପାଲଟା ଉତ୍ତର, ଦେଇଛନ୍ତି ନିଜ ପକ୍ଷରେ ସଫେଇ। ତାଙ୍କ ମନ୍ତବ୍ୟକୁ କୁଆଡେ କରାଯାଇଛି ଅପଭ୍ରଂଶ। ତାଙ୍କ କହିବାର ଅର୍ଥ କୁଆଡେ ସେଇଆ ନଥିଲା। ବିଭୀଷଣ କଥା ସେ କଥା ଛଳରେ କହିଛନ୍ତି। କିନ୍ତୁ ଏତିକିରେ ସରିନି ଭକ୍ତ ବାବୁଙ୍କ ମନ୍ତବ୍ୟ। ସେ ପୁଣି କହିଛନ୍ତି, କିଏ ଚାହିଁଲେ ସେ ତାଙ୍କର ଗୁଲାମ ହୋଇପାରିବେନି। ନିଜ ଗାଦିକୁ ଛାଡ଼ିବା ସମୟ ପର୍ଯ୍ୟନ୍ତ ଆସେନି। ନିର୍ବାଚନ ପୂର୍ବରୁ ଏ ପ୍ରୟାସ କଲେ ଚଳିବ। ଏବେ ସବୁ ବାସ୍ ତାଙ୍କର ଆରମ୍ଭ ମାତ୍ର। ଏମିତି ମନ୍ତବ୍ୟ ପରେ ଭକ୍ତଙ୍କ ମାନସିକ ସ୍ଥିତି କଣ ତାହା ସ୍ପଷ୍ଟ କରୁଛି। ପ୍ରଥମେ ନିଜ ବୟାନକୁ ନେଇ ନରମ ଖାଇ ତାପରେ ଗରମ ଦେଖାଇଛନ୍ତି ଭକ୍ତବାବୁ। କରିଛନ୍ତି ନିଜ ଦଳର ଲୋକଙ୍କୁ ପୁଣି ଟାର୍ଗେଟ। ନିଜ ପାଇଁ ସଫେଇ ଦେବା ସହ ନିଜ ଗାଦି ପ୍ରତି ଭୟ ତାଙ୍କର ସଫା ସଫା ଦେଖାଯାଉଛି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।